ପ୍ରବଳ ବର୍ଷା ଲାଗି ରହିଛି। ଏନ୍ଏଚ୍ ଉପରେ ଛୁଟିଲା ବର୍ଷା ପାଣିର ସୁଅ। ବୌଦ୍ଧ ଭୁବନେଶ୍ୱର ରାସ୍ତାରେ ଯାତାୟାତ ଠପ୍ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲା ରାଧାନଗର ପାଖ 57 ନମ୍ବର ଜାତୀୟ ରାଜପଥରେ ବନ୍ୟା ଜଳ ପ୍ରବାହିତ ହେଉଛି। ରାସ୍ତା ଉପରେ ପାଣିର ସୁଅ, ବନ୍ୟା ଭଳି ସ୍ଥିତି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି।
ଏହା ହେଉଛି ଲାଣ୍ଡିମହଲ ଏବଂ ଗାନ୍ଧୀଧାମ ମଝିରେ ଥିବା ପୋଲ ପାଖରେ ରାସ୍ତା ଉପରେ 6 ଫୁଟ ପାଣି ଚାଲୁଛି, ଯାହାଫଳରେ ଉଭୟ ପକ୍ଷରେ ଗାଡ଼ି, ଟ୍ରକ୍, ଗାଡ଼ି ମଟର ସବୁ ଜାମ୍ ହୋଇଯାଇଛି।
ସମଗ୍ର ଜିଲ୍ଲାରେ ଲାଗି ରହିଛି ବର୍ଷା। ସବୁ ନଈ ନାଳ ଭରି ଯାଇଛି ପାଣିରେ। ଅନେକ ନାଳ ବୁଡ଼ି ପାଣି ଚାଲିଛି। ରାଧାନଗର ପାଖ 57 ନମ୍ବର ଜାତୀୟ ରାଜପଥରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ତ ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଆପଣ ଦେଖୁଛନ୍ତି ଭାବରେ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି।
ପୋଲରେ ତଡ଼ୁଆ, ଚପଲରେ ତଡ଼ୁଆ, ଚପଲରେ ତଡ଼ୁଆ।
ପୋଲ ଉପରେ ଚାଲୁଛି 4 ଫୁଟର ପାଣି। ଲୋକେ ବାହାରକୁ ବାହାରି ପାରୁନାହାନ୍ତି, କାହିଁକିନା ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଲଘୁଚାପ ଜନିତ ବର୍ଷା ଏଭଳି ସ୍ଥିତି ସୃଷ୍ଟି କରିଛି ଏବଂ ଆଜି ମଧ୍ୟ ଅତି ପ୍ରବଳ ବର୍ଷା ହେବ, ହୁଏତ ଆଗକୁ ସ୍ଥିତି ସଙ୍ଗୀନ ହୋଇପାରେ।
ହଠାତ୍ ଉପରେ ପ୍ରବଳ ବର୍ଷା ଯୋଗୁଁ ପାଣି ପୁରା ମାଡ଼ି ଆସିଛି ରାଧାନଗର ପଞ୍ଚାୟତ ଗାନ୍ଧୀଧାମରେ ହଠାତ୍।
ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆପଣ ଏହି ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ କେତେ 4-5 ଫୁଟର ପାଣି ବର୍ତ୍ତମାନ ସମୟରେ ରାସ୍ତାରେ ପ୍ରବାହିତ ହେଉଛି। ଗଛ ସବୁ ବୁଡ଼ି ରହିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ମଧ୍ୟ ଅଟକି ରହିଛି, କାହିଁକିନା ପୋଲ ଉପରେ ଦେଖିବା କି ଗାଡ଼ି ଯେହେତୁ ପାଣି ଚାଲୁଛି, ଯାତାୟାତ ଠପ୍ ହୋଇପଡ଼ିଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲାର ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖ 57 ନମ୍ବର ଜାତୀୟ ରାଜପଥରେ ବନ୍ୟା ଜଳ ପ୍ରବାହିତ ହେଉଛି। ମତ୍ସ୍ୟ ବିଭାଗରେ ଭାସିଗଲା ଯାଆଁଳା। ଜାତୀୟ ରାଜପଥ ରାସ୍ତାରେ ମାଛ ମାରୁଛନ୍ତି ଲୋକେ। ଯେତେବେଳେ ବର୍ଷା ହେଉଛି, ଏମିତି ମଧ୍ୟ ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ କିଭଳି ଭାବରେ ରାସ୍ତାରେ ମାଛ ମାରୁଛନ୍ତି ଲୋକେ। ସେପଟେ ବୌଦ୍ଧ ବ୍ରିଜ ଛକରେ ରାସ୍ତାରେ ପାଣି। ତ ପ୍ରବଳ ବର୍ଷା ଯେହେତୁ ବୌଦ୍ଧ ଜିଲ୍ଲାରେ ଲାଗି ରହିଛି, ସ୍ଥିତି ସଙ୍ଗୀନ ହୋଇପଡ଼ିଛି। 57 ନମ୍ବର ଜାତୀୟ ରାଜପଥରେ ବନ୍ୟା ଜଳ ପ୍ରବାହିତ ହେଉଛି। ମତ୍ସ୍ୟ ବିଭାଗର ଯାଆଁଳା ଭାସି ଯାଇଛି।
ଏହା ହେଉଛି ଲାଣ୍ଡିମହଲ ଏବଂ ଗାନ୍ଧୀଧାମ ମଝିରେ ଥିବା ପୋଲ ପାଖରେ ରାସ୍ତା ଉପରେ 6 ଫୁଟ ପାଣି ଚାଲୁଛି, ଯାହାଫଳରେ ଉଭୟ ପକ୍ଷରେ ଗାଡ଼ି, ଟ୍ରକ୍, ଗାଡ଼ି ମଟର ସବୁ।
ତ ମତ୍ସ୍ୟ ବିଭାଗର ଯେହେତୁ ଯାଆଁଳା ଭାସି ଯାଇଛି, ଜାତୀୟ ରାଜପଥ ରାସ୍ତାରେ ଲୋକମାନେ ମାଛ ମାରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି।